ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆଉ ସେଇଟା ହେଲା ପକୁଡି କଢି। ତ ଫ୍ରେଣ୍ଡସ୍, ପକୁଡି କଢିର ରେସିପି ଚାଲନ୍ତୁ ଆରମ୍ଭ କରିବା। ପକୁଡି କଢି ପାଇଁ ମୁଁ ନେଇଛି 100 ଗ୍ରାମ ବେସନ, 300 ଗ୍ରାମ ଦହି, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ପାଉଡର ହାଫ୍ ସ୍ପୁନ୍ ଆଉ ଗୋଟେ ଚୁଟକି ସୋଢ଼ା। ପକୁଡ଼ି କଢ଼ିକୁ ବଘାରିବା ପାଇଁ ଗୋଟେ ଚାମଚ ଫୁଟଣ, 8ରୁ 10ଟା ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର ଆଉ ଲାଷ୍ଟରେ ଆମେ ପକାଇବା ପାଇଁ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ଦହିଟାକୁ ରେଡି କରିବା। ତ ସେଇଥିପାଇଁ ମୁଁ ଦହିରେ ଲୁଣ ଆଡ଼୍ କରିବି। ଲୁଣଟା ଟେଷ୍ଟ ଅନୁସାରେ ଦେବେ। ଅଳ୍ପ ଟିକେ ହଳଦୀ ପାଉଡର, ଗୋଟେ ଚାମଚ ବେସନ। ପକୁଡ଼ି କଢ଼ିଟା ଆପଣ ଯଦି ଟିକେ ବହଳିଆ ଚାହୁଁଥିବେ, ତାହେଲେ ଆଉ ଟିକେ ବେସନ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଟିକେ ପତଳା ଦରକାର ଯେହେତୁ, ସେଇଥିପାଇଁ ମୁଁ ଅଳ୍ପ ବେସନ ଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଦହି ଆଉ ବେସନର କିଛି ବି ଲମ୍ସ ନ ରହିବ। ଏବେ ମୁଁ ଦହିର ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ଆମେ ଯେଉଁ ବେସନର ବ୍ୟାଟରଟା ବନେଇବା, ତ ସେଇଥିପାଇଁ ମୁଁ ବେସନ ନେଲି ଆଉ ସେଇଥିରେ କିଛି ଲୁଣ ଆଡ଼୍ କରିବି, ଅଳ୍ପ ଟିକେ ହଳଦୀ, ଏଇ ଯେଉଁ ଗୋଟେ ପିଞ୍ଚ ସୋଢ଼ା ନେଇଥିଲି, ଏ ସୋଢ଼ାକୁ ଏଥିରେ ପକେଇଦେବା। ତାପରେ ଆମେ ଏଇଥିରେ ପାଣି ଦେବା। ପାଣି ଆଡ଼୍ କରିକି ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଯେମିତି ଆମେ ପକୁଡ଼ିର ବ୍ୟାଟରଟା ବନେଇ, ସେଇଭଳିଆ ଏଇଟାକୁ ବନେଇବା। ଏବେ ମୁଁ ବ୍ୟାଟରଟା ଭଲ ଭାବରେ ମିକ୍ସ କରିଦେଇଛି ଆଉ ୟାର ଥିକନେସଟା ଦେଖନ୍ତୁ, ପୁରା ଏତିକି ରହିବ। ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ। ଏଇଭଳିଆ ହେଲେ ପକୁଡ଼ିଟା ସଫ୍ଟ ହବ ଆଉ ବେଶୀ ପାଣିଆ ହେଇଗଲେ ବି ପୁରା ଫିଟିଯିବ ପକୁଡ଼ିଟା କଢ଼ିରେ। ତ ଆମେ ଏତିକି ହିଁ ବହଳିଆ ରଖିବା ଏଇଟା, ବେଶୀ ପାଣିଆ ବି କରିବାନି। ଏବେ ଆମର ବେସନର ବ୍ୟାଟରଟା ବି ରେଡି ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପକୁଡ଼ି ଛାଣିବା ପାଇଁ ଆମେ ଗୋଟେ କଢ଼େଇରେ କିଛି ରିଫାଇଣ୍ଡ ଅଏଲ୍ ଗରମ କରିବା। ତାପରେ ଆମେ ଏଇ ଯେଉଁ ବେସନର ବ୍ୟାଟରଟା କରିକି ରଖିଥିଲେ, ଏଇଟାକୁ ଏମିତି ପକୁଡ଼ି ଭଳିଆ ଏଇଥିରେ ପକେଇବା। ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ପକେଇବା। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଏବେ ଆମର ପକୁଡ଼ିଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ବାକି ସବୁ ବେସନକୁ ବି ଏମିତି ପକୁଡ଼ି ଛାଣି ନେବା। ପକୁଡ଼ିଟା ପୁରା ରେଡ଼ି ହେଇଗଲା ଆଉ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତ ଏବେ ଆମେ ଆମର କଢ଼ିଟା ବନେଇବା। କଢ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଗରମ କରିଛି। ତେଲଟା ଯେମିତି ଗରମ ହେଇଯିବ, ଆମେ ସେଇଥିରେ ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କାର କଲର୍ଟା ଯେମିତି ଚେଞ୍ଜ ହେଇଯିବ, ସେଇଥିରେ ଆମେ ଯେଉଁ ଫୁଟଣ ନେଇଥିଲେ, ଫୁଟଣକୁ ପକେଇଦେବା। ଫୁଟଣକୁ ଆମେ ଟିକେ ଫୁଟିବାକୁ ଦେବା। ଫୁଟଣଟା ଯେମିତି ଫୁଟିଯିବ, ସେଇଥିରେ ଭୃଷଙ୍ଗ ପତ୍ର ପକେଇଦେବା। ସେଟାକୁ ଟିକେ ଫ୍ରାଏ କରିବା। ଏଇଟା ଯେମିତି ଫ୍ରାଏ ହେଇଯିବ, ଗ୍ୟାସ୍ର ଆଞ୍ଚଟାକୁ ସ୍ଲୋ କରିକି ଆମେ ଏଇ ଯେଉଁ ଦହିର ବ୍ୟାଟରଟା ରଖିଥିଲେ, ଏଥିରେ ପକେଇଦେବା। ଏବେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯଦି ପତଳା ଚାହୁଁଥିବେ, ପତଳା ରଖିବେ, ନହେଲେ ବହଳିଆ ଯଦି ଚାହୁଁଥିବେ, ଟିକେ ବହଳିଆ ବି ରଖିପାରିବେ।
ଯେହେତୁ ଟିକେ ପତଳା ଦରକାର, ମୁଁ ସେଇଥିପାଇଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି। ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବି। ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବଢ଼େଇ ଦେବା ଆଉ ଏଇଟାକୁ ଟିକେ ଫୁଟିବାକୁ ଦେବା। ଏବେ କଢ଼େଇଟା ପୁରା ଫୁଟିଗଲାଣି। ଏବେ ଆମେ ଏଇ ଯେଉଁ ଛାଣିକି ରଖିଥିଲେ ପକୁଡ଼ିକୁ ଏଇଥିରେ ପକାଇଦେବା। ପକୁଡ଼ିକୁ ପକାଇଲା ପରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଇଟାକୁ 1 ମିନିଟ୍ ଫୁଟିବାକୁ ଦେବା। ଏବେ ଏଇଟା 1 ମିନିଟ୍ ଫୁଟିଗଲାଣି। ତାପରେ ଆମେ ଏଇ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ରକୁ ଏଥିରେ ପକାଇଦେବା ଆଉ ଗ୍ୟାସ୍ର ଆଞ୍ଚଟାକୁ ଏବେ ବନ୍ଦ କରିଦେବା ଆଉ ଏଇଟାକୁ ଟିକେ ମିକ୍ସ କରିଦେବା। ଏବେ ଆମର ପକୁଡ଼ି କଢ଼ିଟା ପୁରା ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ପକୁଡ଼ି କଢ଼ି। ଫ୍ରେଣ୍ଡସ୍, ପକୁଡ଼ି କଢ଼ିର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।